यानी जीत सत्य की ही होती है, असत्य की नहीं।
ଆପଣ ଠିକ୍ କହିଲେ ମୋଦିଜୀ, ଜିତ୍ ସବୁବେଳେ ସତ୍ୟରେ ହିଁ ହେଇଥାଏ ଆଉ ବେଳେବେଳେ ଟିକେ ସମୟ ଲାଗିଥାଏ। କିନ୍ତୁ ଯଦି ଆମେ ସତ୍ୟକୁ ଜିତେଇବାକୁ ଚାହିଁବା, ତେବେ ଆମକୁ ସତକୁ ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ। ଆଉ ସତ ଏଇଆ ଯେ ଆମ ଦେଶରେ ସତ କହୁଥିବା ଲୋକଙ୍କୁ ହତ୍ୟା କରିଦିଆଯାଉଛି। ସତ ଏଇଆ ଯେ ଆମ ଦେଶରେ ପ୍ରତ୍ୟେକ ଦିନ 86 ଜଣ ନାରୀଙ୍କୁ ବଳାତ୍କାର କରାଯାଉଛି। ସତ ଏଇଆ ଯେ ଆମ ଦେଶରେ ପ୍ରତ୍ୟେକ 5 ସେକେଣ୍ଡରେ କୋଉଠି ନା କୋଉଠି କ୍ରାଇମ୍ ହେଉଛି। ସତ ଏଇଆ ଯେ ଆମ ଦେଶର ପାଣି ଆଉ ପବନ ବର୍ତ୍ତମାନ ସମୟରେ ରହିବା ଯୋଗ୍ୟ ହୋଇକି ନାହିଁ। ସତ୍ୟ ଏଇଆ ଯେ ପୁଲୱାମାରେ ଆଟାକ୍ ହେଲା, କିନ୍ତୁ RDX ଏତେ ପରିମାଣରେ ଭାରତ ଭିତରକୁ କେମିତି ଆସିଲା ତାହା ଜଣାପଡ଼ିଲାନି। ସତ ଏଇଆ ଯେ ପାହାଲଗାମରେ ଆଟାକ୍ ହେଲା, କିନ୍ତୁ ଆତଙ୍କବାଦୀ କେମିତି ଭାରତ ଭିତରେ ପଶିଲେ ତାହା ବି ଜଣାପଡ଼ିଲା ନାହିଁ। ସତ ଏଇଆ ଯେ ଆମ ଦେଶର ନେତାମନ୍ତ୍ରୀଙ୍କ ପୁଅ ଝିଅମାନେ ବିଦେଶରେ ପାଠ ପଢ଼ୁଛନ୍ତି, ଆଉ ଏଠାକାର ସାଧାରଣ ଲୋକମାନଙ୍କର ପୁଅ ଝିଅମାନେ ସେମାନେ ଧର୍ମକୁ ରକ୍ଷା କରିବାର ଠିକା ନେଇଛନ୍ତି। ସତ ଏଇଆ ଯେ ଆମ ଦେଶରେ ଲୋକମାନେ ନେତା ଆଉ ବାବାମାନଙ୍କୁ ପୂଜା କରୁଛନ୍ତି, ଆଉ ଯେଉଁ ବାବା ବଳାତ୍କାର କରି ଜେଲରେ ସଜା କାଟୁଛି ତାକୁ ଆମ ଦେଶର ଲୋକମାନେ ପୂଜା କରୁଛନ୍ତି। ସତ ଏଇଆ ଯେ ଆମ ଦେଶରେ ଶିକ୍ଷିତ ଲୋକମାନେ ଇଲେକ୍ସନକୁ ହାରି ଯାଉଛନ୍ତି, ଆଉ ଗୁଣ୍ଡା ବଦମାସ ପରି ଲୋକମାନେ ଇଲେକ୍ସନରେ ଜିତୁଛନ୍ତି ଆଉ ନେତା ହେଇ ଆମ ପାଇଁ ଆଇନ ବନାଉଛନ୍ତି। ଆଉ ସତ ଏଇଆ ଯେ ତମେ କରପସନକୁ ହଟେଇବ ବୋଲି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲ, କିନ୍ତୁ ଯାହା ଉପରେ ତମେ ନିଜେ କରପସନର ଆରୋପ ଲଗାଉଛ ତାକୁ ହିଁ ତମ ନିଜ ପାର୍ଟିରେ ସାମିଲ କରୁଛ। ରାମଙ୍କର କଥା କହିବାକୁ ଆଉ ଶୁଣିବାକୁ ବହୁତ ଭଲ ଲାଗିଥାଏ, କାରଣ ତାଙ୍କ ବ୍ୟକ୍ତିତ୍ୱ ବହୁତ ମହାନ ଥିଲା। କିନ୍ତୁ ତାଙ୍କ ଜୀବନର ଏତିକି ଟିକିଏ ବି ଅଂଶ ଆମ ଜୀବନରେ ସାମିଲ କରିବାଟା ବହୁତ କଷ୍ଟ ହୋଇଥାଏ, ଆଉ ଯଦି ସାମିଲ କରିଦେଲ ତାହେଲେ ଜୀବନ ଧନ୍ୟ ହୋଇଯାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଭିଡ଼ିଓ ତୁମେ ଇନଷ୍ଟା ଦେଖୁଛ ତେବେ ଫଲୋ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛ ତେବେ ସବସ୍କ୍ରାଇବ୍ କରନ୍ତୁ।